Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ଷଷ୍ଠ ଶ୍ରେଣୀର ଯେଉଁ LRP math exam ହେବ, ତା'ର ପ୍ରଶ୍ନ ଏବଂ ଉତ୍ତର ମୁଁ ନେଇ ଆସିଛି ଏବଂ ଏଠାରେ ତୁମମାନଙ୍କୁ ଫୁଲ୍ 50ରୁ 50 ମାର୍କର ପ୍ରଶ୍ନ ଏବଂ ଉତ୍ତର ମୁଁ ପ୍ରୋଭାଇଡ଼ କରିବି। ତ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, କାହିଁକିନା ଚ୍ୟାନେଲକୁ ଯଦି ତୁମମାନେ ସବସ୍କ୍ରାଇବ୍ କରୁଛ, ତାହେଲେ ଆଗକୁ ମଧ୍ୟ ତୁମମାନଙ୍କୁ ଏମିତିକା ହେଲ୍ପଫୁଲ୍ ଭିଡ଼ିଓ ମିଳିବ। ତ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲ ନା? ଆଶା କରୁଛି ସମସ୍ତେ କରିଦେଇଥିବ। ଚାଲ ଆମେ ପିଲାମାନେ ପ୍ରଥମ ପ୍ରଶ୍ନ ଦେଖିବା। କ'ଣ କହିଛି? ଦତ୍ତ ଚିତ୍ରରେ କେତୋଟି ବାହୁ ଅଛି? ଏଇ ଯେଉଁ ଚିତ୍ରରେ କେତୋଟି ବାହୁ ଅଛି ପିଲାମାନେ? ଏଠି ତ୍ରିଭୁଜ, ଆମର ତ୍ରିଭୁଜର କେତୋଟି ବାହୁ ଥାଏ? 1, 2, 3। ତ ଟୋଟାଲ୍ କେତୋଟି ବାହୁ ରହିଲା? ତିନିଟି ବାହୁ। ବୁଝିହେଲା? ତାପରେ ଦେଖ ପିଲାମାନେ, ଏଠାରେ ଏଇଟା ଯେଉଁଟା ରହିଲା 2 ନମ୍ବର, ସୂକ୍ଷ୍ମ କୋଣ, ଏ ପ୍ରକାର କୋଣକୁ ଡେସ୍କ କୋଣ କୁହନ୍ତି। ଏଇ ଯେଉଁ କୋଣ ରହିଲା, ଏଇଟା କେଉଁ କୋଣ କୁହନ୍ତି ପିଲାମାନେ? ଏଇଟା କ'ଣରେ ପିଲାମାନେ? ସମକୋଣ, ମାନେ 90 ଡିଗ୍ରୀ ଅଛି କି ନାହିଁ? ଏଇଟା ହେବ ତୁମର ଖ, ସମକୋଣ ହେଲା। ଆଚ୍ଛା, ଏଇ ଚିତ୍ରରେ କେତୋଟି କୋଣ ଅଛି? ଏଇ ଚିତ୍ରରେ କେତୋଟି କୋଣ ଅଛି ପିଲାମାନେ? ଗୋଟିଏ ଅଛି। ବୁଝିହେଲା? ତାପରେ ଦେଖ, ଦତ୍ତ ଚିତ୍ରର ପରିସୀମା କେତେ? ଏଇ ଚିତ୍ରର ପରିସୀମା ଆମକୁ ଜାଣିବାର ଅଛି। ଏଇଟା ରହିଲା 2 ସେଣ୍ଟିମିଟର, ଏଇଟା ରହିଲା 5, ଏଇଟା ରହିଲା 5, ଏଇଟା ରହିଲା 2, ମାନେ 5 5 10, 10 4 14, 14 ସେଣ୍ଟିମିଟର ହେବ ଏଇଟା। ବୁଝିହେଲା? 4 ନମ୍ବର। ତାପରେ 15, 5 ନମ୍ବରକୁ ଆସିବା, ସରି। ହଁ, ଆଚ୍ଛା, ଦତ୍ତ ଚିତ୍ରର ପରିସୀମା କେତେ ବୋଲି ପଚାରିଛି। ଏଠାରେ ଦେଖ, କେତେ ଭୁଜ ବିଶିଷ୍ଟ? 1, 1, 2, 3, 4, 5, 6, 7, 8, 8, 8 ଦୁଣେ 16 ହେଇଯିବ। କେତେ ହେଇଯିବ ପିଲାମାନେ? 16 ସେଣ୍ଟିମିଟର। କାହିଁକି ନା ଦୁଇକୁ ଯଦି ମିଶାଇବା ଆମର ସବୁକୁ, ଟୋଟାଲ୍ 16 ସେଣ୍ଟିମିଟର ହେବା। ଆଚ୍ଛା, ସମଘନର ଧାର ସଂଖ୍ୟା କେତେ ପିଲାମାନେ? ସମଘନ ଧାର ସଂଖ୍ୟା କେତେରେ ପିଲାମାନେ? ସମଘନ ଯେଉଁଟା ଏମିତି ଥାଏ ତୁମର, ସମଘନର ଧାର ସଂଖ୍ୟା ଏଠାରେ ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12। 12 ହେବ। କେତେ ହେବ ପିଲାମାନେ? 12। ସମଘନର ଧାର ସଂଖ୍ୟା 12 ହେବ, ହେଲା। ଆଚ୍ଛା, କେଉଁ ଘନ ବସ୍ତୁର ସମସ୍ତ ପାର୍ଶ୍ୱଗୁଡ଼ିକ ସମତଳ ଅଟେ? ଏଇଟା କେଉଁଟା ପିଲାମାନେ? ତମର କୋନ୍ ନା ସମଘନ ନା ତମର ଯେଉଁଟା ରହିଲା ସିଲିଣ୍ଡର ନା ଗୋଳକ? ତ ପିଲାମାନେ, ଏଇଟା ହେବ ତମର ଯେଉଁଟା, କେଉଁଟା ହେବ ପିଲାମାନେ? ସମଘନ ହେବ। ଏଇଟା କ'ଣ ହେବ? ସମଘନ। ସମଘନର ସମସ୍ତ ପାର୍ଶ୍ୱ ଗୁଡ଼ିକ ସମତଳ ହେବ, ହେଲା। ଆଚ୍ଛା, କେଉଁ ଘନ ବସ୍ତୁଟିର ଧାର ନାହିଁ? କେଉଁ ଘନ ବସ୍ତୁର ଧାର ନାହିଁ ପିଲାମାନେ? ତମର ସିଲିଣ୍ଡରର, ହଁ, ସିଲିଣ୍ଡରର ଧାର ନାହିଁ, ହେଲା। ଏଇଟା ଟିକେ କନଫ୍ୟୁଜନ୍ ଅଛି, 8 ନମ୍ବର ଟିକେ ଦେଖିନେବ, ହେଲା। ଆଚ୍ଛା, 9 ନମ୍ବରକୁ ଆସିବା। ଦତ୍ତ ଚିତ୍ରରେ କେତୋଟି ଆକୃତି ଅଛି ପିଲାମାନେ? ଏଠାରେ ଦେଖ, ଏଇଟା ଗୋଟେ ରହିଲା ଗୋଟିଏ, ହେଲା। ତାପରେ ଦୁଇଟି, ତିନିଟି, ଚାରିଟି, ପାଞ୍ଚଟି, ଛଅଟି, ଟୋଟାଲ୍, ସରି, ଟୋଟାଲ୍ କେତୋଟି ଅଛି? ପାଞ୍ଚଟି, ପାଞ୍ଚଟି ଅଛି। ହଁ, ଏଇଟା ଯେଉଁଟା ବର୍ଗଚିତ୍ର ଅଛି, ସେଇଟା ଏଠାରେ ବି ଅଛି, ହେଲା, ଚତୁର୍ଭୁଜଟା। ତ ଟୋଟାଲ୍ କେତୋଟି ଅଛି ପିଲାମାନେ? ଏଠାରେ ପାଞ୍ଚଟି ତମର ଯେଉଁ ଆକୃତି ଅଛି। ବୁଝିହେଲା? ପାଞ୍ଚଟି ହେବ ନା? ଟିକେ ଏଠାରେ ଦେଖ, ଏଠି ତ୍ରିଭୁଜ, ଏଇଟା ଗୋଟେ 1, 1 ବା ଏମିତି 2, ଏଇଟା ରହିଲା ଚତୁର୍ଭୁଜ। ଯଦି ଏମିତି ଅନୁସାରେ ଆମେ ଦେଖିବା, ଦୁଇଟି ହେବ, କିନ୍ତୁ ଏଇ ଅନୁସାରେ ଦେଖିଲେ ପାଞ୍ଚଟି ତମର ହେବ, ହେଲା। ତାପରେ ପିଲାମାନେ ଦେଖିବା, ବର୍ଗାକୃତିଟି କରିବା ପାଇଁ କେଉଁ ଦୁଇଟି ଟାନଗ୍ରାମ ଚିତ୍ର ନେବା ବୋଲି ପଚାରିଛି, 10 ନମ୍ବର। ତ ଦେଖ ପିଲାମାନେ, ଏଇଟା କ'ଣ ହେବ? ବର୍ଗାକୃତିଟି କରିବା ପାଇଁ କେଉଁ ଦୁଇଟି ଟାନଗ୍ରାମ ଚିତ୍ର ଆମେ ନେବା? ଏଠାରେ ଦେଖ, ଭଲ ଭାବରେ ଦେଖ, 1 ଏବଂ 2କୁ ନେଲେ ହେଇଯିବ, ହେଲା, ବର୍ଗାକୃତି କରିବା ପାଇଁ। ବୁଝିହେଲା? ତାପରେ ଦେଖ ପିଲାମାନେ, 11 ନମ୍ବର ଦେଖ, କେଉଁ ଚିତ୍ରଟିର ପରିସୀମା ନିର୍ଣ୍ଣୟ କରିପାରିବା? ଆମେ ଗର ପରିସୀମା ନିର୍ଣ୍ଣୟ କରିବା, କାହିଁକିନା ଏଇଟା ଆବଦ୍ଧ ଚିତ୍ର ଅଛି। ବୁଝିହେଲା? ତାପରେ ପିଲାମାନେ ଦେଖିବା 12 ନମ୍ବର। ଆଚ୍ଛା, ଗୋଟିଏ ଆୟତାକାର ପଡ଼ିଆର ଦୈର୍ଘ୍ୟ 5 ମିଟର ଏବଂ ପ୍ରସ୍ଥ 2 ମିଟର ହେଲେ ଏହାର ପରିସୀମା କେତେ ହେବ? ଦେଖ, ଏଇଟା ରହିଲା ତୁମର ଆୟତଚିତ୍ର। ଏହାର ଦୈର୍ଘ୍ୟ ଯଦି ତୁମର ହେଲା 5 ମିଟର ଏବଂ ଯେଉଁ ପ୍ରସ୍ଥ ହେଲା 2 ମିଟର, ମାନେ ଏଇ ପାର୍ଶ୍ୱ ବି 2 ମିଟର ହେଇଯିବ, ଏଇ ପାର୍ଶ୍ୱ ତୁମର 5 ମିଟର ହେଇଯିବ, ଯେଉଁଟା ସୂତ୍ର ଜାଣିଛ, 2 ଗୁଣ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ତ କେତେ ହେବ ପିଲାମାନେ ଏଇଟା? ଏଇଟା ହେଇଯିବ ତୁମର 14 ମିଟର ହେବ। କେତେ ମିଟର ହେବ? 14 ମିଟର ହେବ। ଗୋଟିଏ ବର୍ଗାକୃତି ଚଟାଣର ପରିସୀମା 16 ମିଟର ହେଲେ ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହେବ? ଯଦି ବର୍ଗାକୃତି ଅଛି, ତାର 16 ମିଟର ଅଛି, ମାନେ 16 ଡିଭାଇଡ଼ 4 କରିଦେବା, 4 ମିଟର ହେଇଯିବ। କେତେ ହେବ ପିଲାମାନେ? 4 ମିଟର ହେଇଯିବ, ହେଲା। ଆଚ୍ଛା, 1 ମିଟର ସମାନ କେତେ ସେଣ୍ଟିମିଟର ପିଲାମାନେ? 1 ମିଟର ସମାନ 100 ସେଣ୍ଟିମିଟର, ହେଲା। ତାପରେ ଦେଖ, 15 ନମ୍ବର ଦେଖ, 2 କିଲୋମିଟର is equal to କେତେ ମିଟର ପିଲାମାନେ? 2 କିଲୋମିଟର is equal to 2000 metre ହେବ। କେତେ ମିଟର ହେବ? 2000 ମିଟର ହେବ, ହେଲା। 1 metre 15 centimetre is equal to କେତେ ସେଣ୍ଟିମିଟର ପିଲାମାନେ? 115 ସେଣ୍ଟିମିଟର ହେବ। ଖ ହେବ ତୁମର ଉତ୍ତର, ହେଲା। ତାପରେ 17 ନମ୍ବର ଦେଖ, 10 ମିଟର 50 ସେଣ୍ଟିମିଟରରୁ 3 ମିଟର 50 ସେଣ୍ଟିମିଟର ଯଦି ଆମେ କାଟିବା, ଆମକୁ କେତେ ମିଟର ମିଳିବ ନା 7 ମିଟର ମିଳିବ, ହେଲା। ବୁଝିହେଲା? ଯେଉଁଟାକି ଖରେ ରହିଛି। ତାପରେ ଦେଖ ପିଲାମାନେ, 18 ନମ୍ବର ଦେଖିବା। 18 ନମ୍ବର ଦେଖ, 2 ମିଟର 25 ସେଣ୍ଟିମିଟର ଏବଂ 1 ମିଟର 75 ସେଣ୍ଟିମିଟର ମିଶାଇଲେ କେତେ ହେବ ପିଲାମାନେ? ତୁମର ଏଇଟା ହେଇଯିବ 4 ମିଟର ହେଇଯିବ। କେତେ ମିଟର ହେବ? 4 ମିଟର ହେବ, ହେଲା। ତାପରେ 1000 ଗ୍ରାମ is equal to କେତେ କିଲୋଗ୍ରାମ ପିଲାମାନେ? 1000 ଗ୍ରାମ is equal to 1 kilogram.
ଆଚ୍ଛା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲ ନା ଏପର୍ଯ୍ୟନ୍ତ ସମସ୍ତେ? ଯଦି ଏପର୍ଯ୍ୟନ୍ତ କରିନିଅ, କରିଦିଅ ପିଲାମାନେ, ହେଲା। ଆଚ୍ଛା, ଗୋଟିଏ ସୋରିଷ ତେଲ ଡବାରେ 5 ଲିଟର ତେଲ ଥିଲା, ସେଥିରୁ 2 ଲିଟର 400 ମିଲିଲିଟର କଢ଼ାଗଲା, ତେବେ ଡବାରେ କେତେ ତେଲ ରହିଲା ବୋଲି ପଚାରିଛି। 5 ଲିଟରରୁ ଆମେ 2 ଲିଟର 400 ମିଲିଲିଟରକୁ ଯଦି କାଢ଼ିଦେବା, ଆମ ପାଖରେ କେତେ ବଚିବ ନା ଆମ ପାଖରେ 2 ଲିଟର 600 ମିଲିଲିଟର ବଞ୍ଚିବ, ହେଲା। ବୁଝିହେଲା? ତାପରେ 21 ନମ୍ବର ଦେଖିବା। ବାଦଲ 15 କିଲୋମିଟର ରାସ୍ତା ବସ୍ରେ ଗଲା, ବାକି 4 କିଲୋମିଟର ରାସ୍ତା ମୋଟର ସାଇକେଲରେ ଗଲା, ତେବେ ବାଦଲର ମୋଟ କେତେ ରାସ୍ତା ଗଲା? ଦେଖ, 15 କିଲୋମିଟର ଯାଇଛି ସେ କେଉଁଠାରେ? ବସ୍ରେ। 4 କିଲୋମିଟର ଗଲା ରାସ୍ତା ସାଇକେଲରେ, ମାନେ 15 ଆଉ 4 ମିଶି କେତେ ହେଲା? 19 କିଲୋମିଟର ହେବ, ହେଲା। 19 କିଲୋମିଟର ହେଇଯିବ, ଯେଉଁଟାକି ତୁମର ଅପସନ୍ ଖ ରହିଲା। ତାପରେ ଯିବା 22 ନମ୍ବରକୁ। ଆଚ୍ଛା, ଦତ୍ତ ଚିତ୍ରର ଶୀର୍ଷ ସଂଖ୍ୟା କେତେ ବୋଲି ପଚାରିଛି। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ମାନେ ଟୋଟାଲ୍ 4ଟି ହେଲା। ଶୀର୍ଷ ମାନେ ଜାଣିଛ, ଯେଉଁଠାରେ ଯେଉଁଠି ଦୁଇଟା ବାହୁ ଯେଉଁ ବିନ୍ଦୁରେ ମିଶିଥାନ୍ତି, ହେଲା। ଆଚ୍ଛା, ଏଇ ଦତ୍ତ ଚିତ୍ରରେ ଶୀର୍ଷ ସଂଖ୍ୟା କେତେ ପିଲାମାନେ? ଏଠାରେ ତୁମର 3ଟି ଅଛି। ତ୍ରିଭୁଜରେ 3ଟି ଥାଏ, ଚତୁର୍ଭୁଜରେ 4ଟି ଥାଏ, ମନେ ରଖ, ହେଲା। ତାପରେ 24 ନମ୍ବର ଦେଖିବା। ଶୂନ୍ୟସ୍ଥାନ ପୂରଣ କର। ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ଆମେ କ'ଣ କହିଥାଉ? ପରିସୀମା କହିଥାଉ। କ'ଣ କହିଥାଉ? ପରିସୀମା କହିଥାଉ, ବୁଝିହେଲା? ତାପରେ ବର୍ଗଚିତ୍ରର ପରିସୀମା କ'ଣ? ଡ୍ୟାକ୍ସ ପ୍ରତ୍ୟେକ ବାହୁର ଦୈର୍ଘ୍ୟ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ପିଲାମାନେ ସମଷ୍ଟି, ପ୍ରତ୍ୟେକ ବାହୁର ଦୈର୍ଘ୍ୟର ସମଷ୍ଟି। ଏଇଟା ତୁମର କ'ଣ ହେବ ନା ସମସ୍ତ, ଏଇଟା ଟିକେ ପିଲାମାନେ, ବର୍ଗଚିତ୍ରର ପରିସୀମାକୁ ଆମେ କ'ଣ କରିବା? ହଁ, ସମଷ୍ଟି କଲେ ବି ହେବ, ହେଲା, ପ୍ଲସ୍ କରିବା ଯେଉଁଟା, ହେଲା। ଆଚ୍ଛା, ବସ୍ତୁର ଆକୃତି ଦୃଷ୍ଟିରୁ କେଉଁଟି ଅନ୍ୟଠାରୁ ଭିନ୍ନ ଆମେ ଦେଖିବା। ଆଲମିରା, ଦିଆସିଲି ଖୋଲ, ତରଭୁଜ ଆଉ ରବର। ତ ପିଲାମାନେ, ତରଭୁଜ ହେବ ଅଲଗା, ହେଲା। ତାପରେ କାଚ ବାଟି, କମଲା, ଟମାଟୋ, ଇଟା ହେବ ତୁମର ଅଲଗା, ସେଇଟା ଆୟତକୃତି ଅଛି। ତାପରେ ପାନଖିଲ, ଜନ୍ମଦିନ ଟୋପି, କାହାଲି ଓ ରୁଲ ବାଡ଼ି, ଏଇଟା ରୁଲ ବାଡ଼ି ଅଲଗା ହେବ, ହେଲା। ତାପରେ ଚର୍ଚ୍ଚ ବ୍ୟାଟେରୀ, ରୁଲ ବାଡ଼ି, କୋନ୍ ଆଇସ୍କ୍ରିମ୍, ପେନସିଲ୍। ଚର୍ଚ୍ଚ ବାଡ଼ି, ସରି, ଟର୍ଚ୍ଚ ବ୍ୟାଟେରୀ, ହଁ, ଟର୍ଚ୍ଚ ବ୍ୟାଟେରୀ, ରୁଲ ବାଡ଼ି, କୋନ୍ ଆଇସ୍କ୍ରିମ୍, ପେନସିଲ୍। ତ ପିଲାମାନେ, ଏଇଟା ହେବ ତୁମର କୋନ୍ ଆଇସ୍କ୍ରିମ୍ ଅଲଗା ହେବ, ହେଲା। ତାପରେ ଖାତା, ଡଷ୍ଟର, ଲୁଡ଼ୁ ଗୋଟି, ବହି। ଖାତା, ଡଷ୍ଟର, ଲୁଡ଼ୁ ଗୋଟି, ବହି, ଏମାନଙ୍କ ମଧ୍ୟରୁ କେଉଁଟା ଅଲଗାରେ ପିଲାମାନେ? ଖାତା, ଡଷ୍ଟର, ଲୁଡ଼ୁ ଗୋଟି, ଏଇଟା ତୁମର ଲୁଡ଼ୁ ଗୋଟି ଅଲଗା ହେବ, ହେଲା। ତାର 6ଟି ପାର୍ଶ୍ୱ ରହିଥାଏ ନା। ତାପରେ ଦେଖ ପିଲାମାନେ, ଏଇଟା ସ୍ତମ୍ଭ ମିଳନ କରିବା। 5 ଟଙ୍କିଆ 4ଟି, 5 ଟଙ୍କିଆ 4ଟି କେତେ ହେବ ନା 5 ଟଙ୍କିଆ 4ଟି ଏଠାରେ ଅପସନ୍ରେ ନା ଅଛି, ଅପସନ୍ରେ ଅଛି 20 ଟଙ୍କା, ହଁ। ତାପରେ ଦେଖ, 50 ଟଙ୍କିଆ 2ଟି 100 ଟଙ୍କା ହେବ, 100 ଟଙ୍କିଆ 5ଟି 500 ଟଙ୍କା ହେବ, 2 ଟଙ୍କିଆ 5ଟି 10 ଟଙ୍କା ହେବ ଏବଂ 2 ଟଙ୍କିଆ 2ଟି ଏବଂ 1 ଟଙ୍କିଆ 1ଟି, ଏଇଟା କେତେ ହେବ? 5 ଟଙ୍କା ହେଇଯିବ, ବୁଝିହେଲା? ତାପରେ ଯିବା ପିଲାମାନେ 27 ନମ୍ବର। ଯୋଗ କର କହିଛି। 4 ଟଙ୍କା 50 ପଇସା, 4 ଟଙ୍କା 50 ପଇସା ମିଶିଲେ ଏଇଟା ହେଇଯିବ 9 ଟଙ୍କା ହେଇଯିବ, ହେଲା। 9 ଟଙ୍କା ହେଇଯିବ। ଏଇଟା ତୁମର 7 ଟଙ୍କା ଆଉ 4 ଟଙ୍କା ମିଶି କେତେ ହେବ ନା 11 ଟଙ୍କା ହେଇଯିବ, ବୁଝିହେଲା? ତ ପିଲାମାନେ, ଏଇଟା ଥିଲା ତୁମର ସବୁ ପ୍ରଶ୍ନର ଉତ୍ତର। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍ କର, ନିଜ ସାଙ୍ଗସାଥୀଙ୍କ ସହିତ ସେୟାର କର ପିଲାମାନେ, ଏବଂ ଚ୍ୟାନେଲକୁ ତ ନିହାତି ସବସ୍କ୍ରାଇବ୍ କରିକି ରଖ ପିଲାମାନେ। ଆଗକୁ ଆସୁଥିବା ଏକ୍ଜାମ୍ ପାଇଁ ମଧ୍ୟ ତୁମମାନଙ୍କ ପାଇଁ ଏମିତି ସ୍ପେଶାଲ୍ ଭିଡ଼ିଓ ମୁଁ ନେଇ ଆସିବି। ତ ପିଲାମାନେ, ଦେଖା ହେବ ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you, see you soon in our next video.